ରାଜ୍ୟ କଂଗ୍ରେସର ସ୍ଥିତି ଏବେ ଭଲ ନାହିଁ। କାମ କରୁନି କୌଣସି ଯୋଜନା। ଗ୍ରାଉଣ୍ଡକୁ ଯାଇ ସଂଗଠନ ସଜାଡ଼ିବାକୁ ଚେଷ୍ଟା କଲାବେଳେ ରୋଷର ଶିକାର ହେଉଛନ୍ତି ମୁଖିଆ ଓ ପ୍ରଭାରୀ। ଭୁବନେଶ୍ୱର ପରେ ପୁରୀ, ଭଦ୍ରକରେ କର୍ମୀଙ୍କ ଭିତରେ ହେଉଛି ପ୍ରବଳ ମାରପିଟ୍। କାହିଁକି ଗୋଷ୍ଠୀ କନ୍ଦଳ ଦିନକୁ ଦିନ ଉଗ୍ର ରୂପ ନେଉଛି, ଦଳ ଭିତରେ ଚାଲିଛି ତାର ତର୍ଜମା।
ହାତରେ ହାତାହାତି, ବରିଷ୍ଠଙ୍କ ଆଗରେ କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି। କାହାର ମୁଣ୍ଡ ଫାଟିଛି ତ ଆଉ କାହାର ଭାଙ୍ଗିଛି ହାତ। ପରିସ୍ଥିତି ଏଭଳି ହୋଇଛି ଯେ ମାମଲା ଯାଇଛି ଥାନାକୁ। ଭୁବନେଶ୍ୱର ପରେ ପୁରୀ ଓ ଭଦ୍ରକରେ କଂଗ୍ରେସର ଏ ବିସ୍ଫୋରକ ଅନ୍ତଃକନ୍ଦଳ ଦେଖିଛି ସାରା ଓଡ଼ିଶା। ସବୁଠୁ ଦୁର୍ଭାଗ୍ୟର କଥା ହେଲା, କର୍ମୀଙ୍କ ମାରପିଟ ହୋଇଛି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ। ସବୁଠୁ ପୁରୁଣା ଦଳରେ ଗୋଷ୍ଠୀ କନ୍ଦଳ ପହଞ୍ଚୁଛି ଚରମ ସୀମାରେ। ସଂଗଠନ ସଜାଡ଼ିବାକୁ ଅଣନିଶ୍ୱାସୀ ହେଲେଣି ମୁଖିଆ। କାହିଁକି ଏଭଳି ପରିସ୍ଥିତି? ତାର ଉତ୍ତର ଅତି ହାଲୁକା ଭାବେ ଦେଇଛନ୍ତି ଦଳର ବରିଷ୍ଠ। ଶୁଣନ୍ତୁ।
ଏଗୁଡ଼ାକ ଖୁବୁରା ଖୁବୁରି, ଏଗୁଡ଼ାକ ଦଳ ଭିତରେ ଆମେ ଟିକେ ଖୁମ୍ପା ଖୁମ୍ପି ହଉ କି ନହେଲେ ଭଲ ଲାଗିବନି, ଆମ ଭାତ ହଜମ ହେବନି।
ଏଇଟା ପ୍ରମାଣିତ ହେଲାଣି ଯେ ଆମ ଭିତରେ ବାଡ଼ିଆ ବାଡ଼ି ହେଉଛନ୍ତି, ଯୁବକମାନେ ବାଡ଼ିଆ ବାଡ଼ି ହେଉଛନ୍ତି। ଯେହେତୁ ବହୁତ ଯୁବକ ଅଛନ୍ତି, ବହୁତ ନେତା ଅଛନ୍ତି, କଂଗ୍ରେସ ଗ୍ରୋଇଂ, ସେଇଥିପାଇଁ ବାଡ଼ିଆ ବାଡ଼ି ହେଉଛନ୍ତି।
ରାଜ୍ୟରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ କର୍ମୀଙ୍କ ଭିତରେ ଉତ୍ସାହକୁ କମାଇ ଦେଇଛି। କ୍ଷମତା ଓ ପଦବୀ ଲୋଭରେ ପୁରୁଖା ନେତାମାନେ ତୃଣମୂଳ ସ୍ତରରେ ସଂଗଠନକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାର ନକାରାତ୍ମକ ପ୍ରତିଫଳନ ଘଟୁଛି ଗ୍ରାଉଣ୍ଡ ଜିରୋରେ। ରାଜନୀତି ସମୀକ୍ଷକଙ୍କ ମତରେ 2004ରୁ କଂଗ୍ରେସର ଭୋଟ ହାର 34%ରୁ କମି କମି ପହଞ୍ଚିଲାଣି 16%ରେ। ନା ଦଳର ଜାତୀୟ ନେତୃତ୍ୱ ମଜବୁତ ଅଛି, ନା ରାଜ୍ୟରେ ଅଛନ୍ତି ଭଲ ଚେହେରା। ସରକାର ବିରୋଧୀ ପ୍ରସଙ୍ଗରୁ ବି ଫାଇଦା ଉଠାଇ ପାରୁନି କଂଗ୍ରେସ।
କ୍ରମାଗତ ଭାବରେ ନିର୍ବାଚନ କାହିଁକି ହାରୁଛନ୍ତି? ନିର୍ବାଚନ ହାରିବାର ଅନ୍ୟତମ କାରଣ ସେଇଟା, କାରଣ କଂଗ୍ରେସ ନେତୃତ୍ୱ ରାଜ୍ୟରେ ଗୋଟେ ଦେଇପାରୁନି ଯେ ହଁ, ଆମେ ଗୋଟେ ରାଜ୍ୟରେ ବିକଳ୍ପ ହେଇପାରିବୁ, ଏଇଟା ଆମର କାର୍ଯ୍ୟକ୍ରମ, ଏଇ ନେତୃତ୍ୱ ଆମର, ଏଇ କଥା ରାଜ୍ୟ କଂଗ୍ରେସ କେବେ ଉପସ୍ଥାପିତ କରିପାରୁନି।
2004 ମସିହାରେ ରାଜ୍ୟରେ କଂଗ୍ରେସ 38ଟି ଆସନ ଜିତିଥିବା ବେଳେ ଭୋଟ ହାର ଥିଲା 34%। 2009ରେ କଂଗ୍ରେସ କବ୍ଜା କରିଥିଲା 27 ଆସନ, ଭୋଟ ହାର ଥିଲା 29%। 2014ରେ 16 ଆସନ ସହ ଭୋଟ ହାର ଖସିଥିଲା 25%କୁ। ଆଉ 2019ରେ ଦି ଅଙ୍କ ଛୁଇଁ ପାରିଲାନି ଦଳ, ସଂଖ୍ୟା ସୀମିତ ରହିଲା 9ରେ। ଭୋଟ ହାର କମି କମି ପହଞ୍ଚିଲା 16%ରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।